ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆମେ ପୂର୍ବ କାଳାଂଶରେ ପୋଖରୀ ଜଳ କେଉଁ କାରଣରୁ ଦୂଷିତ ହୁଏ ଆମେ ଜାଣିଥିଲେ। ଆଜି ଆମେ ଜାଣିବା ନଦୀ ଜଳ ଆଉ କୂଅ ଜଳ କିପରି ଦୂଷିତ ହୁଏ ସେ ବିଷୟରେ ଏବେ ମୁଁ କହୁଛି, ତୁମେ ମନ ଦେଇ ଶୁଣ। ନଦୀ ଜଳ କେଉଁ କାରଣରୁ ଦୂଷିତ ହୁଏ ଆମେ ଏବେ ଜାଣିବା। ନଦୀ ଜଳରେ ଗାଈ ଗୋରୁ, ମଇଁଷି ଇତ୍ୟାଦି ଗାଧୋଇଲେ, ନଦୀ ପାଣିରେ ଶୌଚ ହେଲେ, ନଦୀ କୂଳରେ ଗଛ ରହିଲେ, ନଦୀରେ ମଇଳା ଲୁଗାପଟା କାଚିଲେ ନଦୀ ଜଳ ଦୂଷିତ ହୁଏ। ଆଉ ନଦୀରେ କ'ଣ ହୁଏ? ନଦୀରେ ମଲା ଜୀବଜନ୍ତୁ ଭାସି ଆସିଲେ ନଦୀ ଜଳ ଦୂଷିତ ହୁଏ। ଆଉ ବର୍ଷା ଦିନେ ନଦୀରେ ବଡ଼ ବଡ଼ କାଠ, କୁଟା ଆଉ ଅସନା ପାଣି ମଧ୍ୟ ଆସିଥାଏ। ଏଥିରେ ମଧ୍ୟ ନଦୀ ଜଳ ଦୂଷିତ ହୋଇଥାଏ। ଏବେ ଜାଣିବା କେଉଁ କାରଣରୁ କୂଅ ଜଳ ଦୂଷିତ ହୁଏ। ଏବେ ଜାଣିବା, କୂଅ ଉପର ଖୋଲା ରଖିଲେ, କୂଅ ପାଖେ ବଡ଼ ଗଛ ଥିଲେ, ଅପରିଷ୍କାର ବାଲ୍ଟିରେ କୂଅରୁ ପାଣି କାଢ଼ିଲେ, କୂଅ ପାଖରେ ଗାଧୋଇଲେ, କୂଅ ପାଖରେ ପାଇଖାନା ଥିଲେ, କୂଅ ପାଖରେ ବାସନ ମାଜିଲେ, କୂଅ ଚାରିପଟେ ପାଣି ଜମିଲେ, କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ କୂଅ ପାଣି ଦୂଷିତ ହୋଇଥାଏ। ପିଲାମାନେ, ମୁଁ ଯେତିକି କହିଲି ତୁମେ ମନ ଦେଇ ଶୁଣିବ। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଉ ଯେତିକି କହିଲି ତୁମେ ତାକୁ ଖାତାରେ ଲେଖିବ। ଧନ୍ୟବାଦ।